ଲଞ୍ଚ କଲା ପବନ ସୌର ହାଇବ୍ରିଡ୍ ପ୍ରୋଜେକ୍ଟ। ଭାରତର ଦୁଇଟି ରାଜ୍ୟରେ ଲଞ୍ଚ ହେଲା ଏହି ପ୍ରକଳ୍ପ। 300 ମେଗାୱାଟ ରହିଛି ଉତ୍ପାଦନ କ୍ଷମତା। ଭାରତରେ ଆମାଜନ ଲଞ୍ଚ କଲା ଦୁଇଟି ପବନ ସୌର ହାଇବ୍ରିଡ୍ ପ୍ରୋଜେକ୍ଟ। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ ନଭେମ୍ବର 30ରେ ଲଞ୍ଚ ହୋଇଥିବା ଏ ଦୁଇ ପ୍ରକଳ୍ପର 300 ମେଗାୱାଟ ଉତ୍ପାଦନ କରିବାର କ୍ଷମତା ରହିଛି। କାର୍ଯ୍ୟକ୍ରମ ହେବା ପରେ ଏହା 1163 ଗିଗାୱାଟ ଆୱାରର ସ୍ୱଚ୍ଛ ଶକ୍ତି ଉତ୍ପାଦନ କରିବା ନେଇ କମ୍ପାନୀ ତରଫରୁ କୁହାଯାଇଛି। ରାଜସ୍ଥାନରେ ତିନି ସୋଲାର ଫାର୍ମ ସହ ଏବେ ଆମାଜନ ପାଖରେ ଭାରତରେ ପାଞ୍ଚ ନବୀକରଣ ଯୋଗ୍ୟ ଶକ୍ତି ପ୍ରକଳ୍ପ ରହିଛି। ଏହି ପାଞ୍ଚ ପ୍ରକଳ୍ପର 720 ମେଗାୱାଟର ନବୀକରଣ ଯୋଗ୍ୟ ଶକ୍ତି କ୍ଷମତା ରହିଛି। ପବନ ସୌର ହାଇବ୍ରିଡ୍ ଦ୍ୱାରା ଉଭୟ ପବନ ଶକ୍ତି ଏବଂ ସୋଲାର ଫାର୍ମରେ ଶକ୍ତି ଉତ୍ପାଦନ ହୋଇପାରିବ। ଏହି ଦୁଇ ନୂଆ ପ୍ରୋଜେକ୍ଟ ବିଶ୍ୱସ୍ତରରେ ଆମାଜନର ପ୍ରଥମ ପବନ ସୌର ହାଇବ୍ରିଡ୍ ପ୍ରକଳ୍ପ ହୋଇଛି ବୋଲି କହିଛନ୍ତି ଆମାଜନ ଇଣ୍ଡିଆର ଗ୍ରାହକ ଯୋଗାଣ ନିର୍ଦ୍ଦେଶକ ଅଭିନବ ସିଂ। ସେ କହିଛନ୍ତି, 2025 ସୁଦ୍ଧା ବୈଷୟିକ ସ୍ତରରେ 100% ନବୀକରଣ ଯୋଗ୍ୟ ଶକ୍ତି ଦ୍ୱାରା ପରିଚାଳିତ କରିବାକୁ ଲକ୍ଷ୍ୟ ରହିଛି ଏବଂ ଆଗାମୀ ସମୟରେ ଭାରତରେ ସରକାରୀ ଏବଂ ଶିଳ୍ପ ଷ୍ଟେକ୍ ହୋଲ୍ଡରଙ୍କ ସହ କାମ କରିବା ନେଇ ଲକ୍ଷ୍ୟ ରହିଛି। ଚଳିତ ବର୍ଷ ଆମେ 720 ମେଗାୱାଟ ଅକ୍ଷୟ ଶକ୍ତି କ୍ଷମତା ଉତ୍ପାଦନ କରିବା ପ୍ରକଳ୍ପରେ ପହଞ୍ଚିଛୁ। ନୂଆ ପ୍ରକଳ୍ପ ନୂତନ ଏବଂ ଅକ୍ଷୟଶୀଳ ଶକ୍ତି MNRE wind solar hybrid policy ସହଭାଗିତାରେ ଲଞ୍ଚ ହୋଇଛି। ଆମାଜନ ଇଣ୍ଡିଆ ତରଫରୁ କୁହାଯାଇଛି ଯେ ଏହା ବ୍ୟାପାରକୁ କାର୍ବନ ବିହୀନ କରିବାକୁ ଚାହୁଁଛି। 2021 ସୁଦ୍ଧା ଆମାଜନ 80% ନବୀକରଣ ଯୋଗ୍ୟ ଶକ୍ତି ବ୍ୟବହାର କରୁଥିଲା। ଏସିଆରେ ଆମାଜନର ବର୍ତ୍ତମାନ 17ଟି ୟୁଟିଲିଟି ପ୍ରକଳ୍ପ ରହିଛି, ଯାହାର କ୍ଷମତା 1600 ମେଗାୱାଟରୁ ଅଧିକ ରହିଛି। Bureau report, rising Odisha.